ଆଜିରଆଧ୍ୟାତ୍ମିକପରିକ୍ରମାରେ @ବୁଲିଯିବା ଯାଜପୁର ଜିଲ୍ଲା ଅନ୍ତର୍ଗତ ବିଞ୍ଝାରପୁର ଆଉଁରୀ ଗ୍ରାମ ପଞ୍ଚାୟତ ବଳଭଦ୍ରପୁର ଗ୍ରାମରେ ନୂତନ ଭାବେ ପ୍ରତିଷ୍ଠା ହୋଇଥିବା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ। ଏହି ଉତ୍ସବ ଅବସରରେ ଗ୍ରାମରେ ଭାବମୟ ପରିବେଶ ସୃଷ୍ଟି ହୋଇଥିଲା। ପୁଣ୍ୟତୋୟା ଗୁଣଭଦ୍ରା ନଦୀରୁ 108 କଳସ ପାଣି ଆଣି ଭକ୍ତମାନେ ନୂତନ ମନ୍ଦିର ନିକଟକୁ ଆସି କଳସ ସ୍ଥାପନା କରିଥିଲେ। ନୂତନ ଜଗନ୍ନାଥ ମନ୍ଦିରରେ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଯଜ୍ଞରେ ଅନ୍ୟ ଗ୍ରାମବାସୀଙ୍କ ସମେତ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଗ୍ରାମରେ ବିଶ୍ୱାସ ଅଛି ଯେ ମାନସିକ କଲେ ପ୍ରଭୁ ମନସ୍କାମନା ପୂର୍ଣ୍ଣ କରନ୍ତି। ଆସନ୍ତୁ ଶୁଣିବା ଭକ୍ତମାନଙ୍କଠାରୁ କିଛି ସ୍ମୃତି ଓ ଅନୁଭୂତି।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।
ବହୁ ଦିନର ଆଶା ଆକାଂକ୍ଷା ଆଜି ଜଗନ୍ନାଥ ମହାପ୍ରଭୁ ପୂରଣ କରିବାକୁ ଯାଇଛନ୍ତି ଯେ ଯେତେବେଳେ ଗ୍ରାମର ଭାଗବତ ସପ୍ତାହ ପାଠ 7 ଦିନ ଧରି କରାଯାଉଥିଲା, ସେତେବେଳେ ସମସ୍ତଙ୍କ ହୃଦୟରେ ଗୋଟେ ଥିଲା ଯେ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଆମ ଗାଁରେ ମନ୍ଦିର କରିକି ପ୍ରଭୁଙ୍କୁ ଆବାହନ କରିକି ସ୍ଥାପନା କରିବା ପାଇଁ।
ମହାପ୍ରଭୁଙ୍କର।
ଭଗବାନ ହେଉଛନ୍ତି ଅନ୍ତର୍ଯାମୀ, ଯିଏ ଅନ୍ତର କଥାକୁ ବୁଝିପାରନ୍ତି ଯେ ଜଂ ଜଂ ଚିନ୍ତୟତି କାମଂ ତଂ ତଂ ପ୍ରାପ୍ନୋତି ନିଶ୍ଚିତମ୍। ଯେ ଆମେ ଯେଉଁ ଯେଉଁ କଥାକୁ ଚିନ୍ତା କରନ୍ତି, ଭଗବାନ ଜଗନ୍ନାଥ ମହାପ୍ରଭୁ ତାକୁ ପୂରଣ କରନ୍ତି। ଯେ ଆମର ତୁଳସୀ ଦାସଙ୍କର ଗୋଟେ କଥା ଅଛି ଯେ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନಂ ଦ୍ୱୟಂ ପର ଉପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ୍। ତାଙ୍କର ଯେଉଁ ସୁଚିନ୍ତାଧାରା, ଆଜି ଜଗନ୍ନାଥ ମହାପ୍ରଭୁ ଆଜି ଗ୍ରାମରେ ଆବିର୍ଭାବ ହେଇଛନ୍ତି 3 ଦିନ ଧରି
ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁର ବ୍ରହ୍ମା ମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗତର ନାଥ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ଆଜି ଏଇ ଗ୍ରାମରେ ପ୍ରତିଷ୍ଠା ହେବାକୁ ଯାଉଛନ୍ତି।
ବଳଭଦ୍ରପୁର ଗ୍ରାମରେ।
ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ହେଉଛନ୍ତି ଅନାଦି ଅନନ୍ତ, ସର୍ବବ୍ୟାପୀ, ସର୍ବ ଆତ୍ମା, ସର୍ବେଶ୍ୱର। ସେ ହେଉଛନ୍ତି ଇଚ୍ଛାମୟ। ତାଙ୍କ ଇଚ୍ଛାରେ ଏ ଜଗତ ଚାଲୁଛି। ସୃଷ୍ଟି ହେଉଛି ତାଙ୍କର ଖେଳଘର। ଆମେ ସମସ୍ତେ ବହୁତ ଭାଗ୍ୟଶାଳୀ ଯେ ଆମ ଗାଁରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ନିର୍ମାଣ ହେଇଛି। ତତ୍ସହିତ ମହାପ୍ରଭୁ ବିରାଜମାନ କରିବାକୁ ଯାଉଛନ୍ତି। ମହାପ୍ରଭୁ ଆସିବା ପରେ ଆମ ଗ୍ରାମର ସମସ୍ତଙ୍କୁ ମହାପ୍ରଭୁଙ୍କର ଦର୍ଶନ ମିଳିବାର ସମସ୍ତଙ୍କୁ ସୁଯୋଗ ମିଳିବ। ଯଦ୍ଦାରୁ।
ଗୋବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଶ୍ରୀଯୁକ୍ତ ଉଦୟ କୁମାର ପଲାଇ, ବଳଭଦ୍ରପୁରରୁ କହୁଛି। ଆମ ପିଲାମାନଙ୍କର ପ୍ରେରଣା ଆଉ ଉତ୍ସାହ ଫଳରେ ଆମ ଗାଁର ଆବାଳ ବୃଦ୍ଧ ବନିତାଙ୍କର ସହଯୋଗ। ଗୋବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଶ୍ରୀଯୁକ୍ତ ଉଦୟ କୁମାର, ଇଏ ମନ୍ଦିରର ଅଧିକାରୀ ତମେ, ତେଣୁ ମୁଁ ଗୋଟିଏ ପଦ କହୁଛି। ମୋ ପିଲା ଗଢ଼ିଛନ୍ତି ଛୋଟିଆ ମନ୍ଦିର, ଏ ମନ୍ଦିରେ ବିଜେ ହୁଅ ଜଗତ ଠାକୁର। ଏତିକି ମୋର ପ୍ରାର୍ଥନା। ହେ ଜଗନ୍ନାଥ, ପିଲାମାନଙ୍କ ଆନୁକୂଲ୍ୟରେ ଗଠିତ ହୋଇଥିବା ଏ ମନ୍ଦିରର ତୁମେ ହିଁ ଅଧିଷ୍ଠାତା ହୁଅ ଏବଂ ସବୁଦିନ ପାଇଁ ଏ ଗାଁର ଶାନ୍ତି ଶୃଙ୍ଖଳା ବଜାୟ ରଖ। ଏତିକି ତୁମ ନିକଟରେ ପ୍ରାର୍ଥନା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମା ଲକ୍ଷ୍ମୀ ସମସ୍ତଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି। ଏ ଗାଁର
ମହାପ୍ରଭୁ ଜଗନ୍ନାଥ ବିଶ୍ୱର ସମସ୍ତ ଜାଗାରେ ସ୍ଥାପନ ହେଇଛନ୍ତି ଏବଂ ବର୍ତ୍ତମାନ ସମୟ ହିସାବରେ ସନାତନ ଧର୍ମ ଆଡ଼କୁ ଗତି କରାହେଉଛି। ହିନ୍ଦୁତ୍ୱ, ହିନ୍ଦୁ ରାଜ୍ୟ ହେବା ପାଇଁ ବିଶ୍ୱର ଆଗମନ ଆସୁଛି। ସେଥିପାଇଁ ପ୍ରତ୍ୟେକ ଧର୍ମାତ୍ମୀ ଲୋକ ହିନ୍ଦୁ ଧର୍ମର ହିନ୍ଦୁ ଧର୍ମକୁ ମାନନ୍ତୁ ଏବଂ ନିଜକୁ
ଆମ ଗ୍ରାମରେ ଜଗନ୍ନାଥର ଏଭଳି ହେବ ବୋଲି ମୋର ବିଶ୍ୱାସ ବି ନଥିଲା। ଜଗନ୍ନାଥ ମନ୍ଦିର ସବୁଆଡ଼େ ଅନୁଷ୍ଠିତ ହେଉଛି, କିନ୍ତୁ ଆମ ଗାଁର ଏଭଳି ଏକ ଅନ୍ୟତମ ଦିନ ଆଜି ଏବଂ ଆମ ଗାଁର ଲୋକମାନେ ଏଭଳି ଆଜି ସବୁ ଏକଜୁଟ ହେଇ ହେବେ ବୋଲି ମୋର ଆଶା ନଥିଲା। ଯାହା ହଉ, ଜୟ ଜଗନ୍ନାଥ। ଆମ ଗାଁର
10 ବର୍ଷ ହେଇଗଲାଣି, ସ୍ୱପ୍ନ ଥିଲା ଜଗନ୍ନାଥ ମନ୍ଦିରଟା ସ୍ଥାପନ କରିବା ପାଇଁ। ଆଜି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଯାଇଛି, ତେଣୁକରି ଆମକୁ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଆଜ୍ଞା।
ଆଜି ଏ ସାଫଲ୍ୟ ମଣ୍ଡପ ହେଇଛି। ଆ ପାଇଁ ଆମକୁ ବହୁତ କିଛି ଧୈର୍ଯ୍ୟ, ବହୁତ କିଛି ସହାନୁଭୂତି ଏବଂ ବହୁତ କିଛି ଘାତ ପ୍ରତିଘାତ ହେଇଛି। ସବୁ ପରେ ମଧ୍ୟ ଆମର ଲକ୍ଷ୍ୟ ଆମେ କେବେ ହେଲେ ଛାଡ଼ିନୁ। ଆମ ଲକ୍ଷ୍ୟକୁ ଆମେ ପୂରଣ କରିଛୁ ଏବଂ ସେ ଲକ୍ଷ୍ୟର ଫଳ ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଖୁସିରେ ରହିଛୁ।